ମାସେ ପୂରିଲାଣି, ହେଲେ ବିଜୁଳି ନାହିଁ। ଅଭିଯୋଗ ଶୁଣୁନଥିବାରୁ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଘେରିଲେ ଏବେ ଶହ ଶହ ଗ୍ରାମବାସୀ। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟକଳାପକୁ ନେଇ ରାଜଗାଙ୍ଗପୁର ବ୍ଲକ ବୁଢ଼ାମ ପଞ୍ଚାୟତର ଶହ ଶହ ଗ୍ରାମବାସୀମାନେ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଏବେ ଘେରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବିକ, ଗତ ଜୁନ୍ ମାସରୁ ବୁଢ଼ାମ ପଞ୍ଚାୟତର ବୁଢ଼ାମ ଗାଉଁଟିଆପଡ଼ା, କିଚମେରି, ନୂଆପଡ଼ା, ଡେଙ୍ଗୁରପାଣି, ଗୁଣ୍ଠବେଣା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ପଡ଼ିଥିବା ନେଇ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଦୀର୍ଘ ଏକ ମାସରୁ ଅଧିକ ଦିନ ଗଡ଼ିଯିବା ପରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀ ସମସ୍ୟାର ସମାଧାନ ନେଇ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ ବିନା ବିଜୁଳିରେ ଅନ୍ଧାର ଭିତରେ ଦିନ କାଟୁଥିବା ଜଣାପଡ଼ିଛି। ବିଜୁଳି ବିନା ପିଲାଙ୍କ ପାଠପଢ଼ା ଠିକ୍ରେ ହୋଇପାରୁନଥିବା ଆସିଛି ଅଭିଯୋଗ। ତେବେ ମୋବାଇଲ ଚାର୍ଜ ନ ହେବାରୁ ଜରୁରୀକାଳୀନ କାର୍ଯ୍ୟରେ ଯୋଗାଯୋଗ କରିବାରେ ବହୁ ସମସ୍ୟା ଉପୁଜୁଛି। ସହରରୁ ପ୍ରାୟ 25ରୁ 30 କିଲୋମିଟର ଦୂରରେ ପାହାଡ଼ ପର୍ବତ ଘେରା ଉକ୍ତ ଅଞ୍ଚଳରେ ବର୍ଷାଦିନେ ବିଷାକ୍ତ ସରୀସୃପ ଘରେ ପଶୁଥିବା କୁହାଯାଉଛି। ତେବେ ଏନେଇ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ବା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ପନ୍ନ ହୋଇପାରୁନଥିବା କୁହାଯାଉଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।